ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲରେ ମହାଭାରତ ଦେଖିବା ପାଇଁ ମିଳିଛି। ଜାତିଗତ ପ୍ରମାଣପତ୍ର ପାଇଁ ଅତିରିକ୍ତ ତହସିଲଦାରଙ୍କୁ ଟଣାଓଟରା ହୋଇଛି। କାର୍ଯ୍ୟାଳୟ ଭିତରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି ମହିଳା। ଅଭିଯୋଗ ଅନୁସାରେ ସତୀଘାତ ଗାଁର ବିକେଶ ମେହେର ନାମକ ଜଣେ ଯୁବକ ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ, କିନ୍ତୁ ଅତିରିକ୍ତ ତହସିଲଦାର ସମାକେଶ ନାୟକ ଆଇନଗତ କାରଣ ଦର୍ଶାଇ ପ୍ରମାଣପତ୍ର ଦେବାରେ ବିଳମ୍ବ କରିଥିଲେ। ଫଳରେ ଆଜି ଉତ୍ତ୍ୟକ୍ତ ଲୋକେ ତହସିଲ କାର୍ଯ୍ୟାଳୟ ଭିତରେ ପଶି ହଲ୍ଲାବୋଲ କରିଥିଲେ। ଘଟଣାରେ ଅତିରିକ୍ତ ତହସିଲଦାର କହିଛନ୍ତି, ଆଇନଗତ ପ୍ରକ୍ରିୟା ଯୋଗୁଁ ପ୍ରମାଣପତ୍ର ମିଳିନାହିଁ।
ମୋର ଜିଡି ଥିଲା CRPF ବୋଇଲେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି ବୋଇଲେ ଦୁଇଥର ଆପ୍ଲାଏ କରିଥିଲି, ଦୁଇଥର ରିଜେକ୍ଟ କରୁଛନ୍। ତାପରେ ରିଜେକ୍ଟ କାହିଁକି କଲେ ବୋଇଲେ ଆସିଲେ ଆର୍ କହିଲେ ବୋଇଲେ କହିଲେ କି ତୁମର କାଷ୍ଟ ଗୋଟେ ନାଇଁନ, କୁଲି ଆର୍ କୁଲି ସମାନ ନିଶେ, ଅଲଗା ଅଲଗା ବୋଲି କହିଲେ। ବୋଇଲେ ଏଥର ମୁଇଁ ଆମର ସଭାପତିକେ କହିଲି ବୋଇଲେ ସଭାପତି କହିଲେ କି ଆମର ସୁପ୍ରିମକୋର୍ଟ ଅର୍ଡର ନେଇକରି ଯାଅ ଆରୁ ଦେଖାବ ହେନୁ, ମାନେ କାଁ ବୋଲୁଛନ୍ତି ଶୁଣବ ବୋଇଲେ। ଆଣିଲେ ଦେଖାନି ବୋଇଲେ ଅରିଜିନାଲ ଦଶ ଆଜ୍ଞା ନି ବୋଇଲେ ଇନ 2018 ଡାଟା ଆର୍ 2024ର କେନ୍ଟା ଅଛି ବୋଇଲେ ଦେଖୁନ୍, ଆମର ପାଖେ ଯେନ୍ ଗେଜେଟ୍ ନୋଟିଫିକେସନ ହେଇଛେ, ଇଏ ଆମର କୁଲି ପୁଲିସ ବାବଦେ କିଛି ନାଇଁ ନା ବୋଇଲେ ଆର୍ ନାଇଁ ବୋଇଲେ ତୁମେ ଯୋ ବୋର୍ଡ ଉପରକୁ ମାନେ ଅପିଲ କରବ ବୋଇଲେ ଏଥିରୁ।
ଇଏ ଗୋଟେ ST certificate ମାଗିଥିଲା କୁଲି, ଯୋଉଟାକି ଆମର ନୂଆ ଗେଜେଟ୍ ନୋଟିଫିକେସନ ଯୋଉ ଆସିଲା, ସେ ଗେଜେଟ୍ ନୋଟିଫିକେସନରେ କୁଲି ଅଛି, କୁଲି ନାହିଁ। ତ ସେମାନେ ଜିଦ୍ ବସିଛନ୍ତି, ଧରି ବସିଛନ୍ତି ଯେ ଆମର ସୁପ୍ରିମକୋର୍ଟ ଅର୍ଡର କରିଛି 18 ମସିହାରେ କୁଲି କୁଲି ସାର୍ ସେମ୍। ତ ପ୍ରତି 10 ବର୍ଷରେ ଆମର ଗେଜେଟ୍ ନୋଟିଫିକେସନ ବାହାରେ। 14ରେ ବାହାରିଥିଲା, ଏବେ 24ରେ ବାହାରିଛି। 24 ମାନେ ଗେଜେଟ୍ ନୋଟିଫିକେସନ ମୁଁ ଦେଖିଲା ପରେ ଜାଣିବାକୁ ପାଇଲି ସେଇଟା କୁଲି ଛାଡ଼ି ଦେଇଛି। ତ ତେଣୁକରି ସେ ଚାକିରିଟାକୁ ହୋଲ୍ଡ କରିକିରି ମୁଁ ବର୍ତ୍ତମାନ କଲେକ୍ଟରଙ୍କୁ କ୍ଲାରିଫିକେସନ ମାଗିଛି।
ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଛନ୍ତି। ମନୋରଞ୍ଜନ, ଇଏ ତୁମୁଳକାଣ୍ଡ ଆମେ ଦେଖିବାକୁ ପାଉଛୁ ଟିଭି ସ୍କ୍ରିନ୍ରେ ଯେ କିଭଳି ଭାବରେ ତହସିଲ ଅଫିସରେ ଏ ଘଟଣା ଘଟିଛି। ଖାସ କରି ଆଇନକୁ ହାତକୁ ନେଇଛନ୍ତି ଲୋକମାନେ, କାହିଁକିନା କିଛି ମହିଳା ଆମେ ଦେଖୁଛୁ ଯେ କିଭଳି ଭାବରେ ଅତିରିକ୍ତ ତହସିଲଦାରଙ୍କ କଲର ଧରୁଛନ୍ତି, ଟାଣୁଛନ୍ତି, ଟଣାଘୋଷରା କରୁଛନ୍ତି। ଅନ୍ୟପକ୍ଷରେ ଯେ ଦେଖିବା, ଯାହା କୁହାଯାଉଛି କି ଆଇନଗତ କିଛି ବାଧାବିଘ୍ନ, ଇଏ ପୁରା ଘଟଣା କ'ଣ ଥିଲା, କ'ଣ ଆଇନଗତ ପ୍ରକ୍ରିୟା ଥିଲା ଯେଉଁଥିପାଇଁ ଜାତିଗତ ପ୍ରମାଣପତ୍ର ମିଳିପାରିଲା ନାହିଁ, ଏବେ ସ୍ଥିତି କ'ଣ?
ବିକାଶ ଦେଖନ୍ତୁ, ବର୍ତ୍ତମାନ ରଶ୍ମି ଦେଖନ୍ତୁ, ବର୍ତ୍ତମାନ ତ ସ୍ଥିତି ସାମାନ୍ୟ ଅଛି, କିନ୍ତୁ ଇଏ ଦ୍ୱିପହରର ଘଟଣା। ଦୁଇ ଦୁଇ ଥର ବିକେଶ ମେହେର ତାଙ୍କ ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ, କାରଣ ସେ CRPF ରେ ତାଙ୍କର ଚାକିରି ହବାର ଥିଲା, ଜାତିଗତ ପ୍ରମାଣପତ୍ର ଦେବାର ଥିଲା। କିନ୍ତୁ ଦୁଇ ଦୁଇ ଥର ପରେ ମଧ୍ୟ କଲା ପରେ ମଧ୍ୟ ତାଙ୍କର ଜାତିଗତ ପ୍ରମାଣପତ୍ର ପାଇନଥିଲେ। ତ ସେଇଥିପାଇଁ ସେ ତାଙ୍କର ଜାତି ସମାଜ ଲୋକଙ୍କୁ କହିଥିଲେ ଏବଂ ଆଜି ସମାଜ ଲୋକ ଆସିଥିଲେ, ଯୋଉଥିରେ ଅଧିକାଂଶ ମହିଳା ଥିଲେ। ଆପଣ ତ ଆମର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ କିଭଳି ଭାବରେ ଟଣା ଓଟରା କରୁଛନ୍ତି। ଏବଂ ଯିଏ ଅତିରିକ୍ତ ତହସିଲଦାର ଥିଲେ ସମେକ ନାୟକ, ତାଙ୍କ ସହିତ ଏ ନେଇକି ତର୍କ ବିତର୍କ ହେଇଥିଲା। କିନ୍ତୁ ଶ୍ରୀଯୁକ୍ତ ନାୟକ କହିଥିଲେ ଯେ ଯେହେତୁ ଆଇନଗତ କାରଣ ରହିଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଯୋଉ ନୂଆ ଗେଜେଟ ଆସିଛି, 10 ବର୍ଷ ଥରେ ଥରେ ନୂଆ ଗେଜେଟ ଆସେ ଏବଂ ନୂଆ ଗେଜେଟରେ କୁଲି ଆଉ ପୁଲିସକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି। ତ ଏ ନେଇକି ମୁଁ ଜିଲ୍ଲାପାଳଙ୍କୁ ଅବଗତ କରିଛି। ଜିଲ୍ଲାପାଳଙ୍କ ଠାରୁ କ୍ଲାରିଫିକେସନ ଆସିଲା ପରେ ଯାଇକି ଆପଣମାନଙ୍କୁ ଏସବୁ ପ୍ରମାଣପତ୍ର ଦେଇହେବ, ଜାତିଗତ ପ୍ରମାଣପତ୍ର। କିନ୍ତୁ ଅନ୍ୟପଟେ ଚାକିରି ପାଇଁ ଆଉ ସମୟ ନାହିଁ, ଚାକିରି ପାଇଁ ସମୟ ଚାଲିଯାଇଛି। ତ ଏ ନେଇକି ଉତ୍ତେଜନା ଦେଖାଦେଇଥିଲା ଏବଂ ଟଣା ଓଟରା ହେଇଥିଲା। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଯଦି ଅତିରିକ୍ତ ତହସିଲଦାରଙ୍କର ଆଇନଗତ ଦ୍ୱନ୍ଦ୍ୱ ରହିଛି ତାହେଲେ ଶୀଘ୍ର ଏ ନେଇକି କ୍ଲାରିଫିକେସନ ଦେବା କଥା ଏବଂ ଯଦି ଜିଲ୍ଲାପାଳଙ୍କୁ ଲେଖିକି ଦେଇଛନ୍ତି, ଜିଲ୍ଲାପାଳ ମଧ୍ୟ ତତ୍ପରତା ଦେଖେଇବା କଥା।
ଆବେଦନ କେତେ ଦିନ ହେଇଯିବ?
ଇଏ ଚାକିରିର କଥା ନା। ଦେଖନ୍ତୁ, ନିଜେ ଯୁବକ କହୁଛନ୍ତି ମୁଁ ଦୁଇ ଦୁଇ ଥର ଆବେଦନ କରିଛି। ଆର ଅର୍ଥ ସେ ନିଶ୍ଚିତ ଭାବରେ ମାସେରୁ ଅଧିକ ସମୟ ଧରିକି ଆବେଦନ କରିଥିବେ ବା 2 ମାସ ସମୟରୁ ଅଧିକ ଧରିକି ଆବେଦନ କରିଥିବେ। ଦୁଇ ଦୁଇ ଥର ଆବେଦନ କଲା ପରେ ଯଦି କୌଣସି ସ୍ପଷ୍ଟ ଉତ୍ତର ପାଉନାହାନ୍ତି ତାହେଲେ ଇଏ ହେବା ସ୍ୱାଭାବିକ। କିନ୍ତୁ ଆଇନକୁ ହାତକୁ ନେବା ଇଏ ତ ନିଶ୍ଚିତ ଭାବରେ ଅପରାଧ। କିନ୍ତୁ ଗୋଟେ ଜିନିଷ ଯେ ଏଠି ପ୍ରଶାସନିକ ଅବହେଳା ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଆପଣ ଯୁବକ ଜଣକୁ ସ୍ପଷ୍ଟ କରିପାରିଲେ ନାହିଁ।
ଆଇନକୁ ହାତକୁ ନେଇଛନ୍ତି ମହିଳାମାନେ, ଟଣାଉଟରା କରିଛନ୍ତି ଅତିରିକ୍ତ ତହସିଲଦାରଙ୍କୁ, ଇଏ ନିଶ୍ଚିତ ଭାବରେ ଅପରାଧ, କାହିଁକିନା ଆଇନକୁ ହାତକୁ ନେବା ବି ଉଚିତ ନୁହେଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ମାସ ମାସ ଧରି ଆବେଦନ କରିବା ପରେ ମଧ୍ୟ ଏଭଳି ଭାବରେ ତ୍ରୁଟି କାହିଁକି ପ୍ରଶାସନିକ ସ୍ତରରେ, ଯାହା ଫଳରେ ଜଣେ ନିଯୁକ୍ତି ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଯୁବକ ଜଣକ ଏବଂ ଶେଷରେ ରୋଷର ଶିକାର ହୋଇଛନ୍ତି ଅତିରିକ୍ତ ତହସିଲଦାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।